30 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟ। ଭଦ୍ରକ ଜିଲ୍ଲା ପୌର ନିର୍ବାଚନକୁ ନେଇ 30 ନମ୍ବର ୱାର୍ଡରେ ବିଜୟ ଲାଭ କରିଛନ୍ତି ପ୍ରଭାତ ମାଝୀଙ୍କ ଧର୍ମପତ୍ନୀ ଉର୍ମିଳା ମାଝୀ। ସେ କହିଛନ୍ତି, ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ତାଙ୍କ ପରିଶ୍ରମର ଫଳରେ ବିଜୟ ହୋଇଛନ୍ତି। ଆଜି 30 ନମ୍ବର ୱାର୍ଡରେ ସମସ୍ତେ ଖୁସି ଥିଲେ। ଆଜି କଲୋନୀରେ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଗାମୀ ଦିନରେ ଦେଖାଯାଉ ଲୋକମାନେ କ'ଣ ସୁବିଧା ପାଇବେ।
ଲୋକମାନେ ତାଙ୍କୁ ଚିହ୍ନିଛନ୍ତି। ଭୋଟର କି ପଇସା 30 ନମ୍ବର ୱାର୍ଡ ପଇସା ମଦ ନେଲା ପରେ ବି ଭୋଟ କେହି ବି ନେଇପାରିବେନି, କାରଣ ପ୍ରଭାତ ସମସ୍ତ ଦୁଃଖୀ ଗରିବର ସାଥୀ।
ଭାଇ, ଏଇଠି କହୁଛି, ଆମ କାଉନସିଲର ସେମାନେ କହୁଛନ୍ତି ମଦୁଆ, ମଦ ବିକ୍ରି କରୁଛି, କିନ୍ତୁ ପ୍ରଭାତ ମାଝୀ କଣ ସେଟା ଆମେ
ଆଉ
ଆମେ 346 ଭୋଟ ଜୟଯୁକ୍ତ ହେଲୁ। ଆପଣଙ୍କର ଯେଉଁମାନେ ବିରୋଧ କରୁଥିଲେ, ଗୋଟେ ନେତା ନୁହେଁ, ତିନି ତିନିଟା ଏକ୍ସ କାଉନସିଲର, ଆଉ ଜଣେ ହେଉଛି ଏକ୍ସ କାଉନସିଲର କେବେ ତା ଜୀବନରେ କେବେ ସେ ଜିତି ନଥିଲା, ଦୁଇ ଚାରି ଖଣ୍ଡ ଭୋଟ ପାହାନ୍ତି, ଯେଉଁଟାକି ସେ ତାର କ୍ରାଇମ୍ କେସ୍ ବହୁତ କିଛି, ଗୋଟେ 307 କେସ୍ ଦଫା ଲାଗି ସେ ବି ଲାଗୁଥିଲା, ଯେଉଁଟାକି ଆମ ପାଇଁ ବହୁତ ପ୍ଲସ୍ କରିଛି। ଯେଉଁମାନେ କ୍ରିଟିକାଲ ଲୋକ, ସେମାନେ ଲୋକମାନଙ୍କୁ ଉପକୃତ ଦେଲେ, ମାନେ ଯେଉଁଟା ଜବାବ ଦେଲେ ଯେ ପ୍ରଭାତ ମାଝୀ ବିରୋଧ କରିବା, ପ୍ରଭାତ ମାଝୀ ନାଁର ସମାଲୋଚନା କରିବା କି ପ୍ରଭାତ ମାଝୀ ବିରୋଧ ଜାତିଆଣ ବିରୋଧ କରିବା କି ତା ବଂଶପରା ବିରୋଧ କରିବା, ସେଥିପାଇଁ 30 ନମ୍ବର ତାଙ୍କର ଭୋଟରେ ଜବାବ ଦେଲେ। ମୁଁ କହିଥିଲି ଭାଷଣରେ, ମୁଁ କାହା ବିରୋଧରେ କହିବିନି, କାହିଁକିନା ଗୋଟେ ପାଗଳା କୁକୁର ଯଦି ମୋତେ କାମୁଡ଼ିବ ତାହେଲେ ମୁଁ ତାକୁ କାମୁଡ଼ିବା ପାଇଁ ଚାହେଁନି। ମୋତେ ବହୁତ ଲୋକ କହିଥିଲେ କହିବା ପାଇଁ, କାହିଁକିନା ମୁଁ କୁହେନି, କାହିଁକି ଯେ ଜଣେ 8 ବର୍ଷ ଆମେ ରାଜନୀତି, 6, 8 ବର୍ଷ 6 ମାସ ରାଜନୀତି କରୁଥିଲୁ, ସୁଖ ଦୁଃଖରେ କେବେ ସେମାନେ ଦେଖା ନଥିଲେ। କାହିଁକିନା ଗୋଟିଏ ଘରେ ସେ ଚାବି ଦେଇକି ରଖିଥିଲେ, ଯେତେବେଳେ ଇଲେକ୍ସନ ଆସିଲା ସେଠୁ ଚାବି ଖୋଲା ହେଇଗଲା, ସେ ପାଗଳା ଭଳିଆ ସମସ୍ତେ ବୁଲିଲେ, ଘର ଘରକା ବୁକିଲେ ଯେ ଆମକୁ ଭୋଟ ଦିଅ, ଭୋଟ ଦିଅ। ସେ ଭୋଟର ଜବାବ ଲୋକମାନେ ଦେଲା ଆଜି ଯେ ପ୍ରକୃତ କାମ ମୁଁ କମ, କଥା କମ କୁହେ, ଭାଷଣ କମ କୁହେ, କିନ୍ତୁ କଥା କାମ ବେଶୀ କରେ।
ବିଶ୍ୱକର୍ମା ମହାନ୍ତି, ବିଜୁ ଜନତା ଦଳର ଯୁବ ସମ୍ପାଦକ, ୱାର୍ଡ ନମ୍ବର 30ର। ତ ଆଜି ଆମେ ହେଉଛି ବିଜୟ ଲାଭ କରୁଛୁ। ପ୍ରଭାତ ମାଝୀଙ୍କର ଯେଉଁ ମାନେ ପରିଶ୍ରମ ଆଉ ତାଙ୍କର ଗ୍ରାମବାସୀମାନଙ୍କର ଭଲ ପାଇବା, ତ ସେଥିପାଇଁ ସେ ହେଉଛି ଆଜି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି। କାହିଁକି ନା 5 ବର୍ଷ ରାଜନୀତି ସରିଗଲା, ତାପରେ 8 ବର୍ଷ, ତାପରେ ଯେଉଁ 3 ବର୍ଷ ସିଏ ଯେଉଁ ଲୋକମାନଙ୍କର ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଅନ୍ୟ କାଉନସିଲର ମାନେ ଯାଇଥିଲେ କୁଆଡ଼େ? ଆଉ ତାପରେ ବି ପ୍ରଭାତ ମାଝୀକି ସମସ୍ତେ ବିରୋଧ କରିଛନ୍ତି। ପାଖାପାଖି 15ରୁ 20 ଜଣ ହେଉଛି କିଛି ଏକ୍ସ କାଉନସିଲର ଥିଲେ, ତାପରେ ହେଉଛି କିଛି ହେଉଛି ଯୁବ ନେତା ଥିଲେ, ଯେଉଁମାନେ କି ଏତେ ପରିମାଣରେ ବିରୋଧ କରିଛନ୍ତି। ତାପରେ ତାଙ୍କର ଜାତି ପରମ୍ପରାକୁ ନେଇକି ହିଁ କହିଛନ୍ତି। ତ ସେଇ ଜିନିଷଟା ତାପରେ ପ୍ରଭାତ ମାଝୀ ସମସ୍ତଙ୍କୁ କହିଲେ, ଗ୍ରାମବାସୀଙ୍କୁ ସେ କହିଛନ୍ତି ତ ଠିକ୍ ଅଛି, ଆମେ ଯେଉଁ ଜାତି ଧର୍ମ ନେଇକି କହିଲେ ଯେ ବିଜେପି ବାଲା, ମୁଁ ଖୋଲି କହୁଛି, ବିଜେପି ବାଲା ହିଁ ଏଇ ମିଟିଂ କରିଥିଲେ ପ୍ରଭାତ ମାଝୀଙ୍କର ଜାତିକୁ ନେଇକି। ପ୍ରଭାତ ମାଝୀ ହେଉଛନ୍ତି ଏସସି, ତାଙ୍କର ଜାତି ଧର୍ମ କିଛି ନାହିଁ, ଆଉ ପ୍ରଭାତ ମାଝୀ ଜଣେ ମଦ ମାଫିଆ। ଏଇ ବିଷୟରେ ତାଙ୍କ ବିରୁଦ୍ଧରେ କହିକି କହିଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା, ପ୍ରଭାତ ମାଝୀ ଆମକୁ କହିଲେ, ମୁଁ ସବୁବେଳେ କର୍ମ କରିବାରେ ବିଶ୍ୱାସ କରେ, କେବେ ହେଉଛି ମୁଁ
କମ କୁହେ,
କଥା କମ କହେ, କର୍ମ ଉପରେ ବିଶ୍ୱାସ କରେ। ଆଉ ମୋ ଗ୍ରାମବାସୀମାନଙ୍କୁ ମୁଁ ଏତିକି କହୁଛି, ଯଦି ମୁଁ ଠିକ କାମ କରିଥିବି ତାହେଲେ ମୋତେ ଜିତେଇବେ।
ନିଶ୍ଚିତ।
ଆଉ ପ୍ରଭାତ ମାଝୀଙ୍କର ଗୋଟେ ନିଷ୍ପତ୍ତି ନେଇଛନ୍ତି କି, ଆଉ ଆପଣମାନେ ବି ସମସ୍ତେ ଏଠି ଏତେ ଗ୍ରାମବାସୀ ସବୁ ଉପସ୍ଥିତ ଅଛନ୍ତି, ସେମାନେ ଜାଣିଛନ୍ତି ଯେଉଁ ପୂର୍ବ କାଉନସିଲର ମାନେ ଯାଇଥିଲେ ଏ ୱାର୍ଡ଼ର କିଛି ବି ହେଇନଥିଲା। ଗୋଟେ ଟର୍ମରେ ପ୍ରଭାତ ମାଝୀ ଯେତିକି ବି ଉନ୍ନତି କରିଛନ୍ତି, ମାନେ ଆମର ଗୋଟେ ଇତିହାସ କହିଲେ ଚଳେ। ଆଉ ତାପରେ ଆଉ ଗୋଟେ ଜିନିଷ କହୁଛି, ପ୍ରଭାତ ମାଝୀ 5 ବର୍ଷ ରାଜନୀତି ଗଲେ, ତାପରେ ଯେଉଁ 3 ବର୍ଷ ଚାହିଁଥିଲେ ତ ସମସ୍ତେ ହେଉଛି କ'ଣ କରିଥାନ୍ତେ, ଆସିକି ତ ପହଞ୍ଚିଥାନ୍ତେ, କିନ୍ତୁ ସିଏ ଯେତିକି ଉନ୍ନତି କରିଛନ୍ତି, ମାନେ ୱାର୍ଡ ପାଇଁ ବହୁତ କିଛି କରିଛନ୍ତି। ଆଉ ଗ୍ରାମବାସୀଙ୍କର ଏଇଟା ଗୋଟେ ଭଲ ପାଇବା, ଆଉ ଗ୍ରାମବାସୀ ତାକୁ ଜୟଯୁକ୍ତ କରିଛନ୍ତି। ଏତିକ ଧନ୍ୟବାଦ।
ଭଦ୍ରକରୁ ଲିପିକା ରାଉଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।